Welcome to Vigyan International Junior College, Koraput. Admission in progress.
ଲମତାପୁଟ ପୋଲିସକୁ ପୁଣି ଥରେ ମିଳିଲା ବଡ଼ ସଫଳତା। ଅଭିନବ ଉପାୟରେ ପଇଡ଼ ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଙ୍କ ନେତୃତ୍ୱରେ ମାଛକୁଣ୍ଡ, ଲମତାପୁଟ ଏବଂ ଜଲାପୁଟର ଚାରିଜଣିଆ ପୋଲିସ ଟିମ୍ ଗଠନ କରି କଞ୍ଚଣା ଗ୍ରାମ ନିକଟରେ ନାକାବନ୍ଦୀ କରିଥିଲା ପୋଲିସ। ଖବର ମୁତାବିକ ସଗର ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍କୁ ଅଟକାଇଥିଲା ପୋଲିସ। ଟ୍ରକ୍ ଡାଲାରେ ପଇଡ଼ ବୋଝେଇ ଥିବା ଦେଖି ପୋଲିସ କେବଳ ଗାଡ଼ି ଯାଞ୍ଚ କରି ଛାଡ଼ି ଦେଉଥିଲା। କିନ୍ତୁ ପୂର୍ବ ସୂଚନା ଅନୁସାରେ ଗାଡ଼ି ନମ୍ବର ମେଳ ଖାଉଥିବାରୁ ଟ୍ରକ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ପୋଲିସ। ପଇଡ଼କୁ ବାହାର କରିବାରୁ ଏଥିରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଗାଡ଼ିରେ ଥିବା ଦୁଇ ମାଫିଆଙ୍କୁ ମଧ୍ୟ କାବୁ କରିଛି ପୋଲିସ। ଟ୍ରକ୍ ଡାଲାରୁ 28 ବସ୍ତାରେ ପ୍ରାୟ 7 କ୍ୱିଣ୍ଟାଲ ଗଞ୍ଜେଇ ଥିବାବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଯୁବକମାନେ ହେଲେ ଗାଡ଼ି ମାଲିକ ଗଜେନ୍ଦ୍ର ତିୱାରୀ ଏବଂ ହେଲ୍ପର ଶିବଶଙ୍କର ଚୌଧୁରୀ। ଏମାନଙ୍କ ଘର ବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ସାର୍, ଆଜି ଯେଉଁ ଘଟଣା ଘଟିଛି ସେଟା କେମିତି କ'ଣ ଘଟିଛି ଟିକେ?
ଗୋଟେ ମାନେ ରିଲାଏବଲ୍ ଇନଫର୍ମେସନ୍ ଥିଲା about movement of a vehicle, ଯେଉଁ ଗୋଟେ ଟ୍ରକ୍ରେ ଗ୍ରୀନ୍ କୋକୋନଟ୍ ଲୋଡ଼ ହେଇକି ଯାଉଛି, ତା ଭିତରେ ଗଞ୍ଜେଇ ଯାଉଛି। ଗୋଟେ ଆମର ରିଲାଏବଲ୍ ଇନଫର୍ମେସନ୍ ଏସ୍ପି କୋରାପୁଟଙ୍କ ପାଖକୁ ଥିଲା। ଇନଫର୍ମେସନ୍କୁ ଜାଣିବା ପାଇଁ, ଭେରାସିଟି ପ୍ରୁଭ୍ କରିବା ପାଇଁ ଆମେ ଗୋଟେ ଟିମ୍ କରିଥିଲୁ। ସେ ଟିମ୍ର Inspector Prafulla Lakra and Sub Inspector Dilip Pradhan and Sub Inspector Patria, ତିନି ଜଣ ଥିଲେ, ଅନ୍ୟ ଟିମ୍ ଥିଲେ। ତେଣୁ ଯାଇକି ସେମାନେ କଞ୍ଚଣା ଛକର ଗୋଟେ ନାକାବନ୍ଦୀ କରାହେଇଥିଲା। ତେଣୁ ସଗର ଛକରୁ, ସଗର ଏରିଆରୁ ଗୋଟେ ବହୁତ ସ୍ପିଡ଼ିରେ ଆସୁଥିଲା, ଗୋଟେ ଟ୍ରକ୍ ଆସୁଥିଲା। ସେ ଟ୍ରକ୍ର କଞ୍ଚଣା ଛକରେ ଯେତେବେଳେ ସେଟାକୁ ଇଣ୍ଟରସେପ୍ଟ କରିକି ସେଟାକୁ ଅଟକା ହେଲା, ଅଟକା ହେଲା ପରେ ସେଥିରୁ ମିଳିଲା ଯେ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜା ସେଟା ଅନୁମାନ କରାହେଲା। ତେଣୁ ସେଟାକୁ ଆସିକି କେସ୍ ଅଲରେଡ଼ି ସେଥିପାଇଁ ରେଜିଷ୍ଟର ହେଇଛି। ତାର ଗଞ୍ଜାର ଯେଉଁ ୱେଟ୍ ହେଇଛି ତଥାପି 701 କେଜି 400 ଗ୍ରାମ ହେଇଛି। ଗୋଟେ ମୋବାଇଲ ଫୋନ୍, କିଛି ଡକ୍ୟୁମେଣ୍ଟସ୍ ଆଉ କିଛି କ୍ୟାସ୍ ବି ସିଜ୍ କରାହେଇଛି।
ତ ଏ ଘଟଣାରେ କେତେ ଜଣ ଆପଣ ମାନେ ଏକ୍ୟୁଜ୍ ଧରିଛନ୍ତି?
ହଁ, ସେଥିପାଇଁ ଦୁଇ ଜଣ ଆପ୍ରିହେଣ୍ଡ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଯୋଗେନ୍ଦ୍ର ତିୱାରୀ, is from Gopalganj, Bihar, and ଆଉ ଜଣ ନାଁ ହେଉଛି ଶିବଶଙ୍କର ଚୌଧୁରୀ, ତା ଘର ହେଉଛି ସିୱାନ ଡିଷ୍ଟ୍ରିକ୍ଟ, ବିହାର। ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି, ତେଣୁ ଲିଗାଲ ଆକ୍ସନ୍ ନିଆଯିବ।
ଏମାନେ କୋଉଠୁ କୋଉଠି ଯାଉଛନ୍ତି ସାର୍?
ଏଇଟା ଯାଉଥିଲା ପା ସଗର ଏରିଆରୁ କଞ୍ଚଣା ଛକ, ଲମତାପୁଟ, ଜୟପୁର ହେଇକି ଏଇଟା ବିହାର ଯାଉଥିଲା।
ସାର୍, କଷ୍ଟ କେତେ ହେବ sir?
Cost near about 70 lakhs.
ତ ଏଥିରେ କିଛି ମାନେ ଲୋକାଲ ଲୋକ ସମ୍ପୃକ୍ତ ଅଛନ୍ତି?
ହଁ, ସେଥିରେ ଚାଲିଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଯେଉଁ ଏଥର ଆଇଓ ଅଛନ୍ତି, ଇନ୍ସପେକ୍ଟର ଲାକ୍ରା ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। Okay, thank you.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।